କୋର୍ଟରୁ ଆସିବ ଶୁଣାଣି, ପୁଣି ଥରେ ଏକାଠି ହେବେ ବର୍ଷା ଅନୁଭବ। ହଁ ଦର୍ଶକ ବନ୍ଧୁ, ତେବେ ଅନେକ ଦିନ ଧରି ଲାଗି ରହିଥିବା ସୁପରଷ୍ଟାର ଓଲିଉଡ଼ ଅଭିନେତା ଅନୁଭବ ମହାନ୍ତି ଏବଂ ଅଭିନେତ୍ରୀ ବର୍ଷାଙ୍କ ପାରିବାରିକ ମାମଲାର ହେବ ସମାଧାନ। ଯାହା ଜଣାପଡ଼ୁଛି କି ଆଗାମୀ ଦିନମାନଙ୍କରେ କୁଆଡ଼େ କୋର୍ଟ ଶୁଣାଇବେ ତାଙ୍କ ଶେଷ ନିଷ୍ପତ୍ତି। ଆପଣମାନେ ଜାଣିଥିବେ, ପୂର୍ବରୁ ଯେଉଁ ଜେରା ହୋଇଥିଲା, ଯେଉଁ ତାରିଖ ହୋଇଥିଲା କୋର୍ଟରେ, ସେଥିରେ କୁଆଡ଼େ ଅଭିନେତା ଅନୁଭବ ମହାନ୍ତି ଏବଂ ଅଭିନେତ୍ରୀ ବର୍ଷା ଉଭୟ ଜେରା ହୋଇଥିଲେ। ତେବେ ତାହା ଥିଲା ଶେଷ ଜେରା। ଆଉ କେବେ ପୁଣି ଥରେ ଆଗାମୀ ଦିନମାନଙ୍କରେ ଆଉ ତାରିଖ ହେବନି କି ଆଉ ବର୍ଷା ଅନୁଭବ ପୁଣି ଥରେ ଜେରା ହେବେନି। ତେବେ ଯାହା ଜଣାପଡ଼ୁଛି କି ଏହାପରେ କୁଆଡ଼େ କୋର୍ଟ ଶୁଣାଇବେ ତାଙ୍କ ଶେଷ ନିଷ୍ପତ୍ତି। ତେବେ ଯାହା ପୂର୍ବାନୁମାନ କରାଯାଉଛି କି ଓକିଲମାନେ ସ୍ପଷ୍ଟ କରୁଛନ୍ତି, କାଳେ ପୁଣି ଥରେ ଏକାଠି ହେବେ ବର୍ଷା ଅନୁଭବ ନା ପୁଣି ଥରେ ସେମାନେ ଅଲଗା ହେବେ, ଏହାକୁ ନେଇ କୌଣସି ସ୍ପଷ୍ଟୀକରଣ ନ ହୋଇଥିବା ବେଳେ ବର୍ତ୍ତମାନ ସମୟରେ ଯାହା ଜଣାପଡ଼ୁଛି କି ବର୍ଷା ଅନୁଭବ ସମସ୍ତ ପ୍ରଶ୍ନମାନେ କହୁଛନ୍ତି କି କୁଆଡ଼େ କୋର୍ଟ ଶୁଣାଇବେ ଭଲ ରାୟ। କୋର୍ଟ ପୁଣି କହିବେ କି ବର୍ଷାର ପୁଣି ଥରେ ଏକାଠି ହେବେ। ଏମିତି ନେଇ ବର୍ତ୍ତମାନ ସମୟରେ ବର୍ଷା ଅନୁଭବ ସମସ୍ତ ପ୍ରଶ୍ନମାନେ ଏମିତି କିଛି କହୁଥିବା ବେଳେ ସେମାନଙ୍କ ଭଲ ପାଇବା ବର୍ତ୍ତମାନ ସମୟରେ ଫେରାଇ ଆଣିବ ପୁଣି ଥରେ ଅଭିନେତା ଅନୁଭବ ମହାନ୍ତି ଏବଂ ଅଭିନେତ୍ରୀ ବର୍ଷାଙ୍କୁ ଏବଂ ପୁଣି ଥରେ ଏକାଠି ହେବେ ବର୍ଷା ଅନୁଭବ।